ଆଜି ଆଉ ଏକ LED bulb repairing କରିବା। ଫାର୍ଷ୍ଟ ସିରିଜ ବୋର୍ଡ଼ରେ ଚେକ୍ କରିବା। ଡିଫ୍ୟୁଜର ଖୋଲିବା। କରେଣ୍ଟ ଚେକ୍ କରିବା। B22 cap ଖୋଲିବା। ଫାଷ୍ଟ ଲିଙ୍କକୁ ଫାଇଲରେ ବସିଦେବା। ପଞ୍ଚିଂ ମେସିନ୍ ସାହାଯ୍ୟରେ B22 cap ଖୋଲିବା। ପଞ୍ଚିଂ ମେସିନ୍ ସାହାଯ୍ୟରେ B20 cap ଖୋଲିବା। ଟିକିକି ବାହାର କରିବା ଟିକିକି। ଯାହା ଲାଗୁଛି ଆମ ସର୍କିଟ୍ ଠିକ୍ ଅଛି। MCPC ଆମ ଖରାପ ଅଛି, MCPC ବି ନୂଆ ଲଗାଇବା। ପୁରା ଭଲ କି କ୍ଲିନ୍ କରିବା।
ସେମ୍ ରହିବା ଦରକାର ଏଟା। ନୂଆ MCPCB ଲଗାଇବା। ଏବେ MCPCB ଲଗାଇବା ପାଇଁ ଡ୍ରିଲ୍ କରିବା। ଭଲ କି ପେଷ୍ଟ ଲଗାଇବା। ସିଟିଂ ହୋଇଯାଇଛି।
ଏବେ MCPCBରେ ସୋଲ୍ଡିଂ ଲଗାଇବା। DC ତାର ଦୁଇଟା ମାରିଦେବା ସୋଲ୍ଡିଂ MCPCBରେ। ଏବେ ସିରିଜ୍ ଲାଇନ୍ରେ ଚେକ୍ କରିବା। ସିରିଜ୍ ଲାଇନ୍, ଏଇ ସିରିଜ୍ ଲାଇନ୍ ଆମର। ବର୍ତ୍ତମାନ ଆମର ଓକେ ହେଇଯାଇଛି। ଏବେ ହାଉସିଂରେ ଫିଟିଂ କରିବା।
ଆମେ ପଞ୍ଚିଂ କରିଦେବା। ପଞ୍ଚିଂ ହୋଇଯାଇଛି। ଆଉ ଥରେ ଚେକ୍ କରିବା। ଡିଫ୍ୟୁଜର ଲଗାଇବା। ବଲ୍ଟି ଆମର ବର୍ତ୍ତମାନ ଓକେ ହୋଇଯାଇଛି।